ହେ ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ। ମୁଁ ସକାଳୁ ସକାଳୁ ବାହାରି ପଡ଼ିଥିଲି ସେଲୁନ୍କୁ, କାରଣ ଫେସ୍କୁ ଦେଖି ଜାଣିପାରୁଥିବେ ପୁରା ବଣ ମଣିଷ ଭଳିଆ ଦେଖାଗଲି ମୁଁ। ସେଥିପାଇଁ ମୁଁ ପଳେଇ ଆସିଥିଲି ସେଲୁନ୍କୁ ଟିକେ ଚୁଟି ଫୁଟି ଆଉ ଦାଢ଼ି ଫାଢ଼ି ଟିକେ ସାଇଜ୍ କରି କଟାକଟି କରିବା ପାଇଁ। ଏବେ ଟିକେ କଟାକଟି ସରିଲା ପରେ ଦାଢ଼ି ଜିନିଷ ଟିକେ ମଣିଷ ଭଳିଆ ଦେଖାଯାଉଛି, ଆଉ ପୁରା ଏମିତି ବଣ ଭାଲୁ ଭଳିଆ ଦେଖାଯାଉଥିଲି ମୁଁ। ସେଲୁନ୍ରୁ ଆସିଲା ପରେ ମୁଁ ଗାଧେଇ ପାଧେଇ ଫାଷ୍ଟ ବସି ପଡ଼ିଥିଲି ବ୍ରେକଫାଷ୍ଟ କରିବା ପାଇଁ, କାରଣ ବହୁତ ଜୋରସେ ଭୋକ ଲାଗିଥିଲା। ବ୍ରେକଫାଷ୍ଟ କରିସାରିଲା ପରେ ପଳେଇ ଆସିଥିଲି ଟିକେ ମେଡ଼ିସିନ, ଯାହା ବି ମୋର ଥିଲା ମେଡ଼ିସିନ ଖାଇବା ପାଇଁ ପଳେଇ ଆସିଥିଲି। ଏ ମେଡ଼ିସିନ ଏଡ଼େ ବଡ଼ ଥିଲା, ଯେମିତି ତଣ୍ଟିରେ ଗଳୁନି, ଏମିତି ଗୋଟେ ପଥର ଗିଳିଲା ଭଳିଆ ଲାଗୁଥିଲା ମୋତେ। ମେଡ଼ିସିନ ଫେଡ଼ିସିନ ଖାଇସାରିଲା ପରେ ମୁଁ ବର୍ତ୍ତମାନ ପଳେଇ ଆସିଥିଲି ଟିକେ ମାର୍କେଟକୁ, କାରଣ ମାର୍କେଟରୁ ମୋତେ ପନିର ଟିକେ ନେବାର ଥିଲା। ଖାଲି ତ ଖାଇବା ଚିନ୍ତା, ଆଉ କିଛି ଚିନ୍ତା ଅଛି କି? ଦୋକାନରୁ ପନିର ଫନିର ଧରି ମୁଁ ବର୍ତ୍ତମାନ ଚାଲିଲି ଘରକୁ। ଘରେ ଆସି ପହଞ୍ଚିଲା ପରେ ଫାଷ୍ଟ ପନିରକି ଟିକେ ବନେଇ ଦେଇଥିଲି ଭଲ ଭାବରେ ଟିକେ ବାଗେଇ ସାଗେଇ। ତାପରେ ଆଉ କ'ଣ କାମ, ପନିର ଖାଲି ହେଇସାରିଲା ପରେ ତାପରେ ତ ଭାତ ଥାଳି ଆଣି ବାଢ଼ି ଦେଇ ଖାଲି ତ ଖାଇ ଚାଲିଲି ଆଉ।
ଆମେ କେବେ ଖାଇନଥିଲୁ କିଛି। ହଁ।
କିଛି ସମୟ ରେଷ୍ଟ ନେଲା ପରେ ତାପରେ ସାଙ୍ଗର ମୋର ଟିକେ ପଳେଇ ଆସିଥିଲୁ ମାର୍କେଟକୁ ବୁଲାବୁଲି କରିବା ପାଇଁ। ବୁଲାବୁଲି କରିସାରିଲା ପରେ ତାପରେ ସନ୍ଧ୍ୟା ହେଇଥିଲା, ଟିକେ ବସି ପଡ଼ିଥିଲି ପଢ଼ାପଢ଼ି କରିବା ପାଇଁ। ତାପରେ ପୁଣି ଆଉ କ'ଣ କାମ, ରାତିରେ ସେଇ ରୁଟି କି ପନିର ଖାଇ ତାପରେ ଚାଲିଲି ଶୋଇବା ପାଇଁ। ଆଉ କ'ଣ, ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗିଥିଲା, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।